ଠିକା ସେମିତି ଆମ ଭାଇ ଭଉଣୀମାନେ ଯେତେବେଳେ ପରିଚୟ ଦଉଥିବେ କ'ଣ ନା ଆମେ ଆଉଟସୋର୍ସିଂ। ଆଉଟସୋର୍ସିଂର ମିନିଂ କ'ଣ? ତେଣୁ ଆମେ ଯେତେବେଳେ ଆପଣ ଟିଭି ଡିବେଟ୍ରେ ମଧ୍ୟ ଦୁଇ ତିନିଟା ଡାକିଥିଲେ, ସଞ୍ଜୟ ବାବୁ ଥିଲେ ମଧ୍ୟ ଟିଭି ଡିବେଟ୍ରେ, ବିଜୟ ଥିଲେ, ଆମେ ପୂର୍ଣ୍ଣ ସମର୍ଥନ ଦେଇଥିଲୁ ଯେ ଯଦି ଆପଣମାନେ ଆଉଟସୋର୍ସିଂ ନାଁକୁ ହଟେଇକି ତାକୁ ରେଗୁଲାର କରିବେ, ଏଥିରେ ଓଡ଼ିଶାରେ କିଛି କ୍ଷତି ହେବନି, ବରଂ ଲାଭ ହେବ। ଆପଣମାନେ ଯେକୌଣସି ଜାଗାରେ ଯାଆନ୍ତୁ, ଆମେ ମଧ୍ୟ ଦେଖୁଛୁ, ଆପଣ ତହସିଲ ଠାରୁ ଆରମ୍ଭ କରିକି, ବ୍ଲକରୁ ଆରମ୍ଭ କରିକି, ସେକ୍ରେଟାରିଏଟରେ ସଞ୍ଜୟ ବାବୁ ଅଛନ୍ତି, ସବୁ ଡିପାର୍ଟମେଣ୍ଟରେ ଯୋଉଠି ଯାଉଛୁ, ଆମ ପିଲାମାନେ, ଭାଇ ଭଉଣୀମାନେ ସବୁଠି ଅଛନ୍ତି। ତାହେଲେ ଆପଣମାନଙ୍କୁ ରେଗୁଲାର କରିବାରେ, ଆମେ ଆପଣଙ୍କୁ ରେଗୁଲାର କରିବା ପାଇଁ ଯୋଉ ଦାବି ଉଠାଉଛୁ, କୌଣସି ଅଯାଚ ଦାବି ନୁହେଁ, ନ୍ୟାଯ୍ୟ ଦାବି। ତେଣୁ ଆମେ ଏଇ ମଞ୍ଚରୁ ଓଡ଼ିଶା ଅଭିଭାବକ ମହାସଂଘର ସବୁ କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ଆପଣଙ୍କୁ ଏ ସମର୍ଥନ କରୁଛୁ, ସମର୍ଥନ ଘୋଷଣା କରୁଛୁ ଯେ ଆପଣଙ୍କର ରେଗୁଲାର ହେବା ପାଇଁ ଯାହା କରିବାକୁ ପଡ଼ିବ, ଆମେ ଆପଣଙ୍କ ଆନ୍ଦୋଳନରେ ଭାଗ ନେବୁ ଏବଂ ଆପଣଙ୍କ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଯାହା କରିବାକୁ ପଡ଼ିବ, ଏ ଲଢ଼େଇରେ ସାମିଲ ହେବୁ। ଯଦି ଆମେ ଆଜି ସାମିଲ ନ ହେବୁ, ତାହେଲେ ଭବିଷ୍ୟତ ଆମକୁ କ୍ଷମା ଦେବ ନାହିଁ। ତାର କାରଣ କହିବୁ ଯେ ଭବିଷ୍ୟତରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଆଇଦର ଆମେ କହିବୁ ଯେ ତୃତୀୟ କ୍ଲାସରୁ ତମେ ଡ୍ରପ୍ ଆଉଟ୍ ହେଇଯାଅ, କମ ସେ କମ ତମକୁ ତ ରୋଜଗାର ମିଳିବ ନା। ଆଉ ଯଦି ପାଠ ପଢିକି ଆଉଟସୋର୍ସିଂ ଚାକିରି କରିବେ, ତାହେଲେ ମୋର ପାଠ ନ ପଢିବାଟା ଓଡ଼ିଶାରେ ଭଲ। ଆଉ ପାଠ ପଢିବୁନି, ପାଠ ପଢିବା ଦରକାର ନାହିଁ। ଏମିତି ବିଜୁ ଜନତା ଦଳ ସରକାର ଥାଉ, ଆମ ପିଲାମାନେ ମୂର୍ଖ ହଉଥାନ୍ତୁ, 5 ବର୍ଷ ଥରେ ନିର୍ବାଚନ ହଉ, ତାଙ୍କୁ ଭୋଟ ଦିଅନ୍ତୁ। ଯଦି କିଛି ଆମ ଇଣ୍ଟେଲିଜେନ୍ସ ଭାଇମାନେ ଅଛନ୍ତି, ଆମର ଏ ଆହ୍ୱାନକୁ ଶୁଣି ନିଅନ୍ତୁ। ଆପଣ ଭାବନ୍ତୁନି ଯେ ବିଜୟ ମଲ୍ଲ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ, ଇଏ ଆନ୍ଦୋଳନ ତାଙ୍କଠୁ କମ ବୋଲିକି। ଯେମିତି ବିଜୟ ବାବୁଙ୍କ ଆନ୍ଦୋଳନ ପରେ ଆପଣ ମାନି ନେଇଥିଲେ ପ୍ରଭାତ ଭାଇଙ୍କ ନେତୃତ୍ୱରେ, ସେମିତି ସଞ୍ଜୟ ବାବୁ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ନେତୃତ୍ୱକୁ ମାନି ନିଅନ୍ତୁ, ଆଲୋଚନା କରନ୍ତୁ, ତାଙ୍କ ଦାବିକି ଶୁଣନ୍ତୁ। ନଚେତ୍ 2024 ବହୁତ ପାଖ। ଜଣେ ଜଣେ ସୂର୍ଯ୍ୟ, ଜଣେ ଜଣେ ହନୁମାନ ଆପଣଙ୍କର ଗାଦିକି ମଧ୍ୟ ହୁଡ଼ତୁଲ କରିବାର କାପାସିଟି ରଖିଛନ୍ତି। ଯେତେବେଳେ ଟିଭି ଡିବେଟ୍ ହେଉଥିଲା, ଜଣେ ସରକାରୀ ଅଫିସର ଆମକୁ କାଉଣ୍ଟର କରିକି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ସେମାନେ ତ ଗୋଟେ କମ୍ପାନୀ ମାଧ୍ୟମରେ ଅଛନ୍ତି, ସେମାନଙ୍କୁ ଆମେ ରେଗୁଲାର କରିବୁ କେମିତି? ଆମେ ସେ କଥା କହୁନୁ ଯେ କମ୍ପାନୀକି ବାହାର କରିଦିଅ, କମ୍ପାନୀକି ବାହାର କର, ଏକ୍ସପେରିଏନ୍ସ ହିସାବରେ ଆଙ୍କୁ ଚାକିରି ଦିଅ। ଆମେ ଏଇ କଥା କହୁଛୁ। ଆପଣମାନେ ଏ ଆନ୍ଦୋଳନକୁ ଆଗକୁ ନିଅନ୍ତୁ, ପୂର୍ଣ୍ଣ ସମର୍ଥନ ମିଳିବ। ଯୋଉଠି ନିଷ୍ଠା ଥିବ, ସେଠି ଜଗନ୍ନାଥ ଅଛନ୍ତି। ଆମେ ଜିତିବା, ଜିତିବା, ଜିତିବା। ଜୟ ଜଗନ୍ନାଥ।